ହେଲା ଶୁକ୍ରବାର 3ଟା ରାତିରେ ଆଉ।
ଆପଣଙ୍କ ନାଁ କ'ଣ?
ପ୍ରଦୀପ ଦାସ।
ଆପଣ କ'ଣ କରନ୍ତି?
ଏଇ ଇଏ ଟ୍ରକ୍ ବସ୍ ଗାଡ଼ି ଚଳେ।
ଆଚ୍ଛା, ଆପଣ ଘର କରିବାକୁ ତ ଏବେ ଆପଣଙ୍କ ପାଖରେ ସେତିକି ସମୟ ଫମୟ ନାହିଁ, ସମସ୍ତେ ଅଛି।
ଜମି ତ ନାହିଁ, ଭୂମି।
ଭୂମିହୀନ ତ ଆଉ ଶୁଣୁ କିଛି ନାହିଁ, ଏଇ ଯାକି ଇଏ କରିବ।
ନମସ୍କାର, ଆମେ ଆସିଛୁ ନ୍ୟୁ ଲାଇଫ୍ ସୋସିଆଲ ୱାର୍କ ତରଫରୁ। ତ ଏ ଭାଇଙ୍କର ଘର ପୋଡ଼ି ହେଇଯାଇଛି।
ଯାଉଛି ଟିକେ ଦି ମିନିଟ୍ ରହ।
ତ ଏମାନଙ୍କ ପାଖରେ ଏତେ ଆର୍ଥିକ ନାହିଁ ଯେ ଏମାନେ ପୁଣି ଆଉ ଥରେ ଘର କରିବେ। ଆମେ ବିଧାୟକ ଆଉ ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରୁଛୁ, ତାଙ୍କ ଗାଁର ସରପଞ୍ଚକୁ ବି, ତ ସେମାନେ କିଛି ଆର୍ଥିକ ସହାୟତା ଆଉ ଭାଇଙ୍କର ବି ହାତ ଖଣ୍ଡି, ତ ସେମାନେ ଗୋଟେ ଇନ୍ଦିରା ଦେଲେ ଭଲ ହୁଅନ୍ତା। ସେମାନେ ଭିନ୍ନକ୍ଷମ, ତାଙ୍କ ରୋଜଗାର ବି କିଛି ନାହିଁ। ଆମର ଆଉ କ'ଣ ଦରକାର?
ମେନ୍ ତ ଘର ଦରକାର ଆଉ ଘର ଆଡ଼େ।
ଘର କିଛି ନାହିଁ, ଲୁଗାପଟା ଭଲ ଦେଖିଲୁ କିଛି ନାହିଁ।
ଆଜ୍ଞା, ତ ପରଜା ରହିଛି।
ଆଉ କମଳ ଦିଟା ପଡ଼ିଗଲା।
ହେଉଛି ଗରିବ ଲୋକ, ଆର ଭୂମିହୀନ ଲୋକ, ଆର ଜମି ବାଡ଼ି ଘର ଦ୍ୱାର ନାହିଁ। ଘର ଚାଳ ଘର ଖଣ୍ଡିଏ ଥିଲା, ସେଇଥିରେ ସିଏ ରହୁଥିଲେ। ଆଉ ସିଏ ତାର ବାପଟି ଠାକୁର ପାଖରେ ପୂଜା କରେ, ଆଉ ସେଇଥିରେ ସେମାନେ ଚଳନ୍ତି। ଯଦି ସରକାର ଦୟା ପରାମର୍ଶ ହେଇ ଗୋଟେ ଇନ୍ଦିରା ଆବାସ ଦେଲେ ଏ ଲୋକ ଚିରଉପକୃତ ହେବ।
ଆମର ତ କିଛି ନାହିଁ ସବୁ ଆଉ।
ଆଜି ଆମ ନ୍ୟୁ ଲାଇଫ୍ ସୋସିଆଲ ସଂଗଠନ ଆସି ପହଞ୍ଚିଥିଲା ବର୍ଚଣା ବ୍ଲକ ଅନ୍ତର୍ଗତ ଅଣକା ପଞ୍ଚାୟତର ମହାଦେବପୁର ଗ୍ରାମରେ। ଗତ ଶୁକ୍ରବାର ଭୋର 3ଟାରେ ପୀତାମ୍ବର ଦାସଙ୍କ ଘର ସର୍ଟ ସର୍କିଟ୍ ଯୋଗୁଁ ସମ୍ପୂର୍ଣ୍ଣ ରୂପେ ଜଳିଯାଇଛି ଏବଂ ସେଇ ଅଗ୍ନିକାଣ୍ଡରେ ତାଙ୍କର ଘରର ସମସ୍ତ ଆସବାବପତ୍ର ନଷ୍ଟ ମଧ୍ୟ ହୋଇଯାଇଛି। ତାଙ୍କ ଦ୍ୱାରା ଉପାର୍ଜିତ ସମସ୍ତ ଧନ, ସମସ୍ତ ଖାଦ୍ୟ ସାମଗ୍ରୀ ସବୁକିଛି ଯାଇଛି। ପୀତାମ୍ବର ଦାସଙ୍କ ପୁତ୍ର ଜଣେ ହ୍ୟାଣ୍ଡିକ୍ୟାପ୍ ପର୍ସନ୍ ହୋଇଥିବାରୁ ସେ ନିଜ ଘରେ ଛୋଟିଆ ମେସିନ୍ରେ ଏଲଇଡି ବଲ୍ବ ପ୍ରସ୍ତୁତ କରିଥିଲେ। ସେଥିରୁ ଯାହା ବି ଉପାର୍ଜିତ ଧନ ହେଉଥିଲା, ସେଥିରେ ତାଙ୍କ ପରିବାର ଚଳୁଥିଲା। କିନ୍ତୁ ଦୁଃଖର ବିଷୟ ଯେ ସେ ସର୍ଟ ସର୍କିଟ୍ ଯୋଗୁଁ ଘର ପୋଡ଼ିରେ ତାଙ୍କର ସେ ମେସିନ୍ ମଧ୍ୟ ସମ୍ପୂର୍ଣ୍ଣ ରୂପେ ପୋଡ଼ିଯାଇଛି ଏବଂ ବର୍ତ୍ତମାନ ତାଙ୍କ ପାଖରେ କୌଣସି ବି ପ୍ରକାରର ଧନ ତାଙ୍କ ପାଖରେ ସଞ୍ଚିତ ଆଉ ନାହିଁ। ତେଣୁ ସମସ୍ତଙ୍କୁ ଅନୁରୋଧ କରାହେଉଛି, ଯେଉଁମାନେ ରହିଛନ୍ତି ଆମର ସରକାରୀ ସ୍ତରରେ ବା ବେସରକାରୀ ସ୍ତରରେ ଏବଂ ସମସ୍ତ ସମାଜସେବୀ ଭାଇ ଭଉଣୀମାନଙ୍କୁ ଅନୁରୋଧ କରାହେଉଛି, ଯଥାଶୀଘ୍ର ଆସି ୟାଙ୍କ ପାଖରେ ପହଞ୍ଚନ୍ତୁ ଏବଂ ସେମାନଙ୍କର ସକ୍ଷମ ଅନୁଯାୟୀ ଯାହା ବି ହେଇପାରୁଛି ସାହାଯ୍ୟ, ତାଙ୍କୁ ସାହାଯ୍ୟ କରନ୍ତୁ। କାରଣ ଆମେ ଜଣେ ତ ଚାହିଁଲେ ୟାଙ୍କୁ ସବୁ ସହଯୋଗ ଦେଇପାରିବାନି, କିନ୍ତୁ ସମସ୍ତେ ମିଳିମିଶି ଆମେ ୟାଙ୍କୁ ସହଯୋଗ କରିବା, ଯେପରି ସେ ପୁନର୍ବାର ତାଙ୍କର ଘରଟିକୁ ବନେଇ ପାରିବେ ଏବଂ ତାଙ୍କ ପରିବାର ସେ ସୁଖରେ ରହିପାରିବେ। ଜୟ ଜଗନ୍ନାଥ।
ଦି ବଖରା, ଦି ବଖରା ଏଠି।
ଦେଖନ୍ତୁ, ସବୁ ଜିନିଷ ନଷ୍ଟ ହେଇଯାଇଛି।
ସରପଞ୍ଚ ସାହାଯ୍ୟ କରିବେନି?
ସରପଞ୍ଚ ଦେଖି ଯାଇନି, ଆପଣ ଦେଖା ନାହିଁ ଆଉ ଆସିନି।
କିଏ ଆସିନାହାନ୍ତି?
କେଉଁ ଦିନ ହେଇଥିଲା ଏଇଟା?
ଏନି ତ କୋଉ ବାର ବା? ଶୁକ୍ରବାର ନା କ'ଣ? ଶନିବାର ରାତି।
3ଟା ତ।
3ଟା ରାତି।
ଆଉ କିଏ ଆସିଛନ୍ତି ନା ତମେ?
ଆଉ ତ ଆସିନି। ଆମର ସେ ଯୋଉ ସେବା କରନ୍ତି କଣ, ସିଏ ଆସିଥିଲେ, ଦୁଇଥର ଆସି ଯାଇଛନ୍ତି। ତାପରେ ଆରେ ଆସି ପାଲ ଘର ଦେଇଛନ୍ତି ଆଉ।
କିଛି ବାହାରିନି, ଲୁଗା ପଟା ଭଲ ଭଲ କିଛି ବାହାରିନି।
ଦେଖନ୍ତୁ, ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି।